ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଓଡ଼ିଆ ବର୍ଣ୍ଣମାଳାର ଉଚ୍ଚାରଣ ଦେଖିଥିଲେ। ଆଜି ଓଡ଼ିଆ ଯୁକ୍ତାକ୍ଷରର ଇଂରାଜୀ ଉଚ୍ଚାରଣ ଦେଖିବା। ଦେଖନ୍ତୁ, ଆସିଲା ପ୍ରଥମେ ୱ ଯୁକ୍ତ କ। ଆମେ ତାକୁ କ'ଣ କହିବା ନା ୱଙ୍କଙ୍କ। ୱର ଉଚ୍ଚାରଣ କ'ଣ ଆମେ ଜାଣିଥିଲେ ନା ଏନ୍ ଏ, ଆଉ ଯୁକ୍ତ କର ଉଚ୍ଚାରଣ କେ ଏ। ସେଥିପାଇଁ ୱଙ୍କଙ୍କ କ'ଣ ହେଲା ନା ଏନ୍ କେ ଏ। ଏନ୍ କେ ଏ ହେଲା ୱଙ୍କଙ୍କ। ସେହିପରି ୱଙ୍ଖଙ୍ଖ କେମିତି ଲେଖା ହେବ ନା ୱ ଯୁକ୍ତ ଖ, ୱଙ୍ଖଙ୍ଖ। ୱର ଉଚ୍ଚାରଣ ଆମେ ଜାଣିଛେ ଏନ୍ ଏ, ଖ କ'ଣ ଲେଖନ୍ତି ନା କେ ଏଚ୍ ଏ ଖ। ସେଥିପାଇଁ ୱଙ୍ଖଙ୍ଖ କ'ଣ ହେଇଗଲା ନା ଏନ୍ ଏ ଯୁକ୍ତ କେ ଏଚ୍ ଏ, ଏନ୍ କେ ଏଚ୍ ଏ, ସେ ହେଇଗଲା କ'ଣ ନା ୱଙ୍ଖଙ୍ଖ। ସେହିପରି ୱଙ୍ଗଙ୍ଗ ଦେଖିବା। ୱ ଯୁକ୍ତ ଗ, ୱଙ୍ଗଙ୍ଗ। ସୋ ୱକୁ ଆମେ ତ ଜାଣିଛେ, ପୂର୍ବରୁ ଦେଖିଲେ, ୱକୁ ଏନ୍ ବୋଲି କୁହନ୍ତି, ଯୁକ୍ତ ଗକୁ କ'ଣ କୁହନ୍ତି ନା ଜି ଏ। ତାକୁ ମିଶାଇ ଦେଲା ପରେ କ'ଣ ହେଲା ନା ଏନ୍ ଜି ଏ, ଏନ୍ ଯୁକ୍ତ ଜି ଏ, ଏନ୍ ଜି ଏ। ସୋ ୱ ଯୁକ୍ତ ଗ, ୱଙ୍ଗଙ୍ଗ। ୱ ଯୁକ୍ତ ଘ, ୱଙ୍ଘ। ୱ ଆମେ ଜାଣିଲେ ଏନ୍ ଏ, ପ୍ଲସ୍ ଘ କ'ଣ ଜି ଏଚ୍ ଏ। ସେଥିପାଇଁ କ'ଣ ହେଇଗଲା? ୱ ଯୁକ୍ତ ଘ, ୱଙ୍ଘ ଘ, ଏନ୍ ଏ ଜି ଏଚ୍ ଏ। ତାପରେ ଆସିଲା ନିୟ ଯୁକ୍ତ ଚ। ଏଇଟାକୁ ମିଶିଲେ କ'ଣ ହେବ ନା ନିୟଞ୍ଚଞ୍ଚ। ନିୟ କ'ଣ ଆମେ ଜାଣିଛେ ଏନ୍ ସିମ୍ପଲ୍, ପ୍ଲସ୍ ଚ କ'ଣ C H A, N C H A, ନିୟଞ୍ଚଞ୍ଚ। ବୁଝିପାରିଲେ ସମସ୍ତେ? ଏବେ ନିୟଞ୍ଛଞ୍ଚ, ନିୟ ଯୁକ୍ତ ଛ, ନିୟଞ୍ଛଞ୍ଚ। ଏନ୍ ଏ ଯୁକ୍ତ କ'ଣ ହେବ? ଛ ସ୍ପେଲିଂ କ'ଣ କୁହନ୍ତୁ? ସି ଡବଲ୍ ଏଚ୍ ଏ ହେଇଗଲା କ'ଣ? ଏନ୍ ସି ଡବଲ୍ ଏଚ୍ ଏ, ନିୟଞ୍ଛଞ୍ଚ। ଆଉ ନିୟଯୁକ୍ତ ଛ ହେଲା କ'ଣ? ନିୟଞ୍ଛଞ୍ଚ। ଏଇଭଳି ଭାବରେ ଆମେ ଦେଖିଲେ ୱଙ୍କଙ୍କ ଠାରୁ ନିୟଞ୍ଛଞ୍ଚ ପର୍ଯ୍ୟନ୍ତ ଆମେ ଉଚ୍ଚାରଣ ଶିଖିଲେ। ୟା ପରବର୍ତ୍ତୀ ସୋପାନରେ ଆମେ ଦେଖିବା। ଦେଖନ୍ତୁ, ଏଠି ଆସିଲା ନ୍ୟଞ୍ଜଞ୍ଜ। ନ୍ୟଞ୍ଜଞ୍ଜ କେମିତି କରିବା ନା ନିୟଯୁକ୍ତ ଜ ସମାନ ନ୍ୟଞ୍ଜଞ୍ଜ। ନିୟ କ'ଣ ନା ଏନ୍ ଏ, ପ୍ଲସ୍ ଜ କ'ଣ ଜେ ଏ, ହେଲା କ'ଣ ନ୍ୟଞ୍ଜଞ୍ଜ, ଏନ୍ ଜି ଏ। ନ୍ୟଞ୍ଝଞ୍ଝ, ନିୟଯୁକ୍ତ ଝ, ନ୍ୟଞ୍ଝଞ୍ଝ। ନିୟ ହେଉଛି ଏନ୍ ଏ, ଯୁକ୍ତ ଝ ହେଉଛି ଜେ ଏଚ୍ ଏ, ସମାନ ଏନ୍ ଜି ଏଚ୍ ଏ, ହେଇଗଲା ନ୍ୟଞ୍ଝଞ୍ଝ। ସେହିପରି ଆସିବ ନଣ୍ଟଣ୍ଟ। ନଣ୍ଟଣ୍ଟ କ'ଣ? ଣ ଯୁକ୍ତ ଟ ମିଶିକି ନଣ୍ଟଣ୍ଟ। ଣ ସ୍ପେଲିଂ ଆମେ ଜାଣିଛେ ଏନ୍ ଏ, ଟ ସ୍ପେଲିଂ ଜାଣିଛେ ଟି ଏ, ମିଶିଗଲା ଏନ୍ ଟି ଏ, ଣଣ୍ଟଣ୍ଟ। ଣଣ୍ଠଣ୍ଠ ସେହିଭଳି କ'ଣ? ସେହିପରି କ'ଣ ହେବ? ଣ ଯୁକ୍ତ ଠ, ଏନ୍ ଏ ଯୁକ୍ତ ଟି ଏଚ୍ ଏ, ଏନ୍ ଟି ଏଚ୍ ଏ, ହେଇଗଲା ଣଣ୍ଠଣ୍ଠ। ୟାପରେ ଆସିବ ନଣ୍ଡଣ୍ଡ। ନଣ୍ଡଣ୍ଡ କ'ଣ ନା ଣ ପ୍ଲସ୍ ଡ, ନଣ୍ଡଣ୍ଡ। ଏଟାକୁ କେମିତି ଲେଖିବା? ଣ ଏନ୍ ଏ ଡ ଡି ଏ, ନଣ୍ଡଣ୍ଡ କ'ଣ ହେଲା? ଏନ୍ ଡି ଏ। ବୁଝିପାରିଲେ ସମସ୍ତେ? ୟା ପରେ ଆମେ ଦେଖିବା ନଣ୍ଢଣ୍ଡ, ଯେଉଁଟାକୁ ଆମେ କଣ୍ଢେଇ ଉଚ୍ଚାରଣ କରନ୍ତି ଯେମିତି, ସେମିତି କ'ଣ ନା ଏନ୍ ଏ ଯୁକ୍ତ ଡି ଏଚ୍ ଏ, ନ ଯୁକ୍ତ ଢ ହେଇଗଲା ଏନ୍ ଡି ଏଚ୍ ଏ, ନଣ୍ଢଣ୍ଡ। ବୁଝିପାରିଲେ ସମସ୍ତେ? ଏବେ ଦେଖନ୍ତୁ, ଏବେ ନରେ ଦେଖିବା। ନ ଯୁକ୍ତ ତ ସମାନ କ'ଣ? ନନ୍ତନ୍ତ। ନନ୍ତନ୍ତ କ'ଣ ହେବ ନା ନ ହେଉଛି ଏନ୍ ଏ ଯୁକ୍ତ ତ ଟି ଏ, ହେଇଗଲା ଏନ୍ ଟି ଏ। ନନ୍ଥନ୍ତ କେମିତି ହେଉଛି ନା ନ ଯୁକ୍ତ ଥ, ଆଉ ନର ଉଚ୍ଚାରଣ କ'ଣ ନା ଏନ୍ ଏ, ଥର ଉଚ୍ଚାରଣ ହେଉଛି ଟି ଏଚ୍ ଏ, ହେଇଗଲା କ'ଣ? ଏନ୍ ଏ ଟି ଏଚ୍ ଏ, ନନ୍ଥନ୍ଥ। ଆଚ୍ଛା, ନନ୍ଦନ୍ଦ କେମିତି ହେଉଛି ଦେଖିବା। ନ ଯୁକ୍ତ ଦ, ନନ୍ଦନ୍ଦ। ନର ଉଚ୍ଚାରଣ ଆମେ ଜାଣିଲେ ଏନ୍ ଏ, ଦର ତ ଆମେ ଜାଣିଛେ ଡି ଏ, ହେଇଗଲା ଏନ୍ ଡି ଏ। ନନ୍ଧନ୍ଧ ସେହିପରି ନ ଯୁକ୍ତ ଧ, ନନ୍ଧନ୍ଧ, ଏନ୍ ଏ ଯୁକ୍ତ ଡି ଏଚ୍ ଏ ସମାନ ଏନ୍ ଡି ଏଚ୍ ଏ। ନନ୍ଧନ୍ଧ ହେଇଗଲା କ'ଣ ନା ଏନ୍ ଏ ଡି ଏଚ୍ ଏ। ଏବେ ଦେଖିବା ମମ୍ପମ୍ପ। ମମ୍ପମ୍ପ କେମିତି ହେଉଛି ନା ମ ଯୁକ୍ତ ପ ହେଲା ମମ୍ପମ୍ପ। ମ ଉଚ୍ଚାରଣ ଆମେ କ'ଣ ଜାଣିଲେ କୁହନ୍ତୁ ନା ଏମ୍ ଏ ଜାଣିଛେ ମ ବୋଲି, ପକୁ କ'ଣ ଜାଣିଛେ ନା ପି ଏ। ମମ୍ପମ୍ପ କ'ଣ ହେଲା ନା ଏମ୍ ପି ଏ। ମମ୍ଫମ୍ପ କେମିତି ହେବ ନା ମ ଯୁକ୍ତ ଫ, ମ ହେଉଛି ଏମ୍ ଏ, ଫ ହେଉଛି ପି ଏଚ୍ ଏ, ସମାନ ମିଶିଗଲା ଦୁଇଟା ୱାର୍ଡ଼, କ'ଣ ହେଲା? ଏମ୍ ପି ଏଚ୍ ଏ। ଆଉ ଏମ୍ ପି ଏଚ୍ ହେଲା ମମ୍ଫମ୍ଫ। ଏବେ ଆସିବ ମମ୍ବମ୍ବ। ସେଇଟା କେମିତି କରିବା ଦେଖନ୍ତୁ। ଏମ୍ ଏ ପ୍ଲସ୍ ବି ଏ ସମାନ ଏମ୍ ବି ଏ। ବୁଝିପାରିଲେ? ଆଉ ଏମ୍ ବି ଏ ହେଉଛି ମମ୍ବମ୍ବ। ମମ୍ଭମ୍ବ ସେଇଭଳି ମ ଯୁକ୍ତ ଭ, ଏମ୍ ଏ ଯୁକ୍ତ ବି ଏଚ୍ ଏ, ଏମ୍ ବି ଏଚ୍ ଏ। ତାପରେ ଆସିବ ସ୍କ। ସ୍କ କେମିତି କରିବା ନା ଦନ୍ତେଶ ଯୁକ୍ତ କ, ସ୍କ। ଦନ୍ତେଶ ଏସ୍ ଏ ଯୁକ୍ତ କ କେ ଏସ୍ କେ। ଖ ସେହିପରି ସ ଯୁକ୍ତ ଖ। ସ କ'ଣ? ଦନ୍ତେଶ ଏସ୍ ଏ ଯୁକ୍ତ ଖ କେ ଏଚ୍ ଏ, ଏସ୍ କେ ଏଚ୍ ଏ। ତାପରେ ଆସିବ ଦ୍ଗ। ଦ୍ଗ କେମିତି ହେବ ନା ଡି ଏ ଯୁକ୍ତ ଜି ଏ, ଡି ଜି ଏ, ଦ୍ଗ ହେଲା। ସେହିପରି ଘ ଆସିବ ନା ଡି ଏ ଯୁକ୍ତ ଜି ଏଚ୍ ଏ। ଏବେ ଦେଖିବା ଚର ଉଚ୍ଚାରଣ କେମିତି କରନ୍ତି। ଚ ହେଉଛି ତାଲବେଶ ଯୁକ୍ତ ଚ। ତାଲବେଶ ସ୍ପେଲିଂ ଜାଣିଛେ ଏସ୍ ଏଚ୍ ଏ, ଚ C H A, S C H A, ଚ। ଛ ସେହିପରି ତାଲବେଶ ଯୁକ୍ତ ଛ, S H A plus C H H A ହେଇଗଲା S S C double H A. ଜ ସେହିପରି ବ ଯୁକ୍ତ ଜ। ବ କ'ଣ କରନ୍ତି ନା ବି ଏ, ଜକୁ କ'ଣ ଲେଖନ୍ତି ନା ଜେ ଏ। ସେହିପରି ବି ଏ ଜେ ଏ ମିଶିଲେ ବି ଜି ଏ ହେବ। ତ ଝ କେମିତି ହେବ ନା ବି ଏ ପ୍ଲସ୍ ଜି ଏଚ୍ ଏ, ବି ଜେ ଏଚ୍ ଏ, ଏଇଟା ହେଇଯିବ ଝ। ବ ଯୁକ୍ତ ଝ, ଝ। ସେହିପରି ଜ୍ଞ ଲେଖିବା।
ଜ୍ଞଟା କେମିତି ଲେଖିବା ନା ଜ ଯୁକ୍ତ ନିୟ। ଜ କ'ଣ? ଜେ ଏ ପ୍ଲସ୍ ନିୟ ଏନ୍ ଏ, ଜେ ଏନ୍ ଏ। ଷ୍ଟ ସେହିପରି ଏସ୍ ଏଚ୍ ଏ ପ୍ଲସ୍।